ରାଜରାସ୍ତାରେ ଗର୍ଜିଲେ ଜୀବିକା ମିଶନ ଇସି ସଂଘ ମହିଳା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଇସି ସଦସ୍ୟଙ୍କର ପୁନର୍ଗଠନ, ନିର୍ଦ୍ଦେଶ ପ୍ରତ୍ୟାହାର ଓ କାର୍ଯ୍ୟରତ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି, ବକେୟା ଭତ୍ତା ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି, ମହିଳା ସଶକ୍ତିକରଣ କରିବା ପାଇଁ ମହିଳା ସଶକ୍ତିକରଣ ହାରରେ ନିୟମିତ ପ୍ରଦାନ ଦାବିରେ ଆଜି ରାଜରାସ୍ତାରେ ରାଲି କରି ବ୍ଲକ ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ଜେନେରାଲ ସେକ୍ରେଟାରୀ ଜେକେ ଟୁନି ନାୟକ ଏବଂ ସୀତା ଶବର, ତାଙ୍କ ସହିତ ସେକ୍ରେଟାରୀ ତପସ୍ୱିନୀ ନାୟକ ଏବଂ ଝିଲ୍ଲି ବେହେରା, ସାବିତ୍ରୀ ଦଳାଇ ପ୍ରମୁଖ ସାମିଲ ରହିଥିଲେ। ସଭ୍ୟ ହିସାବରେ ଲଳିତା ରଣା, ମମତା ଲହଜଦ ତାଙ୍କ ସହିତ ରହିଥିଲେ, ମମତା ଲହଜଲ ଏବଂ ଜାନକୀ ରାଇଗୁରୁ, ସୀତା ସି, ତାଙ୍କ ସହିତ କସ୍ତୁରୀ ମାଝୀ, ଦମୟନ୍ତୀ ଭଞ୍ଜ, ସନ୍ତୋଷିନୀ ନାୟକ, ରୀତା ବାଗ ସମେତ ସହରର ତଥା ଗ୍ରାମାଞ୍ଚଳର ସମସ୍ତ ଇସି ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ମୋହନ ସରକାରରେ ଆମେ ଛୋଟେଇ ହେଇଯାଇଛୁ। ରେଲି କରିବା ଉଦ୍ଦେଶ୍ୟ ହେଲା ଆମକୁ ନୂଆ ଇସି ରଖି ପୁନର୍ଗଠନ କରିବା ପାଇଁ। ଆମର ପେଟ ପୋଷକ, ଆମର ଖାଇବା ଦାନାକୁ ଛଡ଼େଇ ନେବାରୁ ସାର୍, ଆମେ ଏଇଟା ବ୍ଲକ ଘେରୁ କରିଛୁ ବିଡିଓକୁ ଦାବି ପତ୍ର ଦେବା ପାଇଁ। ଏହି ମହାଭାରତ ଯୁଦ୍ଧ ହେଇନାହିଁ ସାର୍, ଯୁକ୍ତରାଷ୍ଟ୍ର ପାଇଁ ହେଇନାହିଁ, କେବଳ ଦୁଇ ଜଣ ମହାବୀର ପାଇଁ ହେଇଛି। ସେ ଦୁଇ ଜଣ ମହାବୀର ହେଲେ ମୋହନ ସରକାର ଆଉ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏଡ଼େ ଏଡ଼େ ବୀର ଥାଉ ଥାଉ ଯଦି ସେମାନେ ଥରେ କହିଥିତେ ଆମର ମିଶନ ଶକ୍ତିର ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ବେଲେ ତାଙ୍କୁ ଏ ଦାବିରୁ କଣ ସାର୍ ପଦେ କଥା କହିବାକୁ କାହାର ସାହସ ନଥିତା। I mean, ସେମାନଙ୍କୁ ମୁଁ କଣ କହିବାକୁ ଚାହୁଁଛି, ଆର୍ଗୁମେଣ୍ଟ କରିବା ପାଇଁ ମୁଁ ଚାହୁଁନି ଆର୍ କିଛି ଆବେଦନ କରିବା ପାଇଁ ଚାହୁଁ ବି ନାହିଁ। ମନେକର ଚାହୁଁଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ପୁନର୍ଗଠନ ବନ୍ଦ କରାଯାଉ। ଆଉ ଯାହାକି ଆମେ କାର୍ଯ୍ୟ କାମ କରି ଆସୁଛୁ ସାର୍, ସେ କାମରେ ସେମାନେ ନେଇକି ଆମକେ ସ୍ୱାବଲମ୍ବୀ କରନ୍, ଆଗକେ ବଢାହନ୍। ନୂଆ ସରକାର ଆସିଲା, ଯାହା ଫଳରେ ଆମେ ଭାବୁଥିଲୁ ଯେ ଯାହା ଲେଡିଜ ଗୋଟେ ଅଛନ୍ ମୁଖ୍ୟମନ୍ତ୍ରୀ ବୋଲିକରି ଆମେ କେତେ ଶ୍ରଦ୍ଧା ହଉଥିଲୁ, ଉପମୁଖ୍ୟମନ୍ତ୍ରୀ।
ଇସି ସଭ୍ୟା ମାନେ ଏସ୍ଏଚଜି ରୁ ଆମେ ଏସ୍ଏମ୍ଇ ହେଇଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ଅଭିଯୋଗ କରୁଛି, ଆମ ଇସି ସଂଘ ମାନେ, ଅଲ୍ ଓଡ଼ିଶା ଇସି ମାନେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ, ନାରୀ ସଂଘ ପୁରା ଆମର ଓଡ଼ିଶା ରାଜ୍ୟରେ ସ୍ଥାୟୀ ନିଯୁକ୍ତି ରହିବେ, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ପୁନର୍ଗଠନ ବନ୍ଦ କରାଯାଉ, ଆମ ଆର୍ଥିକ ପରିସ୍ଥିତି ଆମକୁ ଦୂରୀକରଣ କରାଯାଉ। ଆମେ ସବୁଦିନ ପାଇଁ ନେଇକି ସରକାରଙ୍କ ଠାରେ ଆମେ ଚିରଋଣୀ ହେବୁ। କାହିଁକି ଆମକୁ ଏଇ ଇସି ମାନଙ୍କୁ ପରିବର୍ତ୍ତନ କରୁଛନ୍ତି? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଇଁ ଅନୁରୋଧ କରୁଛି, ସେ ଆମ କଥାକୁ, ଆମ ସରକାର ନ୍ୟାଯ୍ୟ ଦାବି ସେମାନେ ନିକେ ରକ୍ଷା କରବେ ଆଉ ସ୍ଥାୟୀ ନିଯୁକ୍ତି ଦେବେ। ଏତିକି କହି କହି ମୁଇଁ ବିଦାୟ ନେଉଛି।
ସାବିତ୍ରୀ ଦଲାଇ। ମୋର ପଞ୍ଚାୟତ ହଉଛି ରାଜପୁର, ମୋର ବ୍ଲକ ହଉଛି ଜୁନାଗଡ଼। ଆମେ ଉଦ୍ଦେଶ୍ୟ ହଉଛି ଆଜ୍ଞା, ଆମେ ବିଡିଓ କେ ଆସିକରି ନିମନ୍ତ୍ରଣ ଦଉଛୁ ଆର୍ ବିଡିଓ କଲେକ୍ଟର କେ ସାର୍ କେ ଦେଇକରି, ବିଡିଓ ଯାଇକରି ଏଠିକି ଦେବେ। ଆର୍ ଆମେ ଆମ ସ୍ଥାୟୀ ନିଯୁକ୍ତି ହଉ ଆର୍ ପୁନର୍ଗଠନ ବନ୍ଦ ହଉ, ଏତିକି ସରକାର କେ ଆମେ ନିବେଦନ କରୁଛୁ, କୋଟି କୋଟି ନମସ୍କାର କରୁଛୁ। ଆମକେ ସ୍ଥାୟୀ ନିଯୁକ୍ତି ଦିଅ ଆର୍ ପୁନର୍ଗଠନ ବନ୍ଦ କର।
କଳାହାଣ୍ଡିରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।